ଅଭିଯୋଗ। ରାଜଧାନୀ ଭୁବନେଶ୍ବରରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଉଥିବାର ଅଭିଯୋଗ ହୋଇଥିବା, ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ କରାଯାଉଛି। ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଆଉ ଗିରଫ ଅଭିଯୁକ୍ତ ଭରତପୁର ଅରୁଣ ଓ ବିଶ୍ୱଜିତ ନାୟକ ବୋଲି ଜଣାପଡ଼ିଛି। ବଡ଼ ସୂଚନା, ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ଭୁବନେଶ୍ବରରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ପୁଣି ସାମ୍ନାକୁ ଆସିଛି। ଛାତ୍ରୀଙ୍କୁ ଅପହରଣ କରିବା ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତ ସହିତ ଆଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଭରତପୁରର ଅରୁଣ ଓ ବିଶ୍ୱଜିତ ନାୟକ। ଭୁବନେଶ୍ବରରେ ଚାଞ୍ଚଲ୍ୟକର ଘଟଣା, ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ କରାଯିବା ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ବରରେ ଇଏ ଚାଞ୍ଚଲ୍ୟକର ଘଟଣା, ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଆଉ ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଗିରଫ ଅଭିଯୁକ୍ତ ଭରତପୁରର ଅରୁଣ ଓ ବିଶ୍ୱଜିତ ନାୟକ ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ରାଜଧାନୀ ଭୁବନେଶ୍ବରରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ କରିବା ପରେ ଦୁଷ୍କର୍ମର ଅଭିଯୋଗ ହୋଇଛି। ସଙ୍ଗୀନ ଅଭିଯୋଗ ପୁଣି ରାଜଧାନୀ ଭୁବନେଶ୍ବରରେ ଘଟିଛି। ଆଉ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଆସିବା ପରେ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ ଗିରଫ କରିଦେଇଛି ପୋଲିସ। ଏବଂ ଗିରଫ ହୋଇଥିବା ଦୁଇ ଜଣ ଭରତପୁର ଅଞ୍ଚଳର, ଭରତପୁରର ଅରୁଣ ଓ ବିଶ୍ୱଜିତ ନାୟକ ବୋଲି ଜଣାପଡ଼ିଛି। ଇଏ ରାଜଧାନୀରେ ପୁଣି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି, ଚାଞ୍ଚଲ୍ୟକର ଘଟଣା। ରାଜଧାନୀରେ ଜଣେ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି, ଯେଉଁଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ଭରତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ଘଟଣାରେ ପୋଲିସ ଆହୁରି ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ପୁଣି ଥରେ ଏ ଘଟଣା ରାଜଧାନୀରେ ପୋଲିସକୁ ଗୋଟିଏ ଖୋଲା ଚ୍ୟାଲେଞ୍ଜ ଦେଇଛି ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ରାଜଧାନୀରେ ଜଣେ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆସିଛି। ଅପହରଣ ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ଅରୁଣ ଓ ବିଶ୍ୱଜିତ ନାୟକ ଏବଂ ଏମାନେ ଭରତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ବାବଦରେ ଆହୁରି ସବିଶେଷ ତଥ୍ୟ ମଧ୍ୟ ଆସିବ ଆମର ପ୍ରତିନିଧିଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେବୁ ଆଉ କିଛି ଅପଡେଟ୍ ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ମାସ ଅକ୍ଟୋବରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଏବେ ମାଡ଼ି ଆସିଛି ଡର। ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ବଡ଼ ହଲଚଲ ଏବେ ଦେଖିବାକୁ ମିଳିଛି। ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ତାରିଖରେ ଅବପାତରେ ପରିଣତ ହେବ। ସେପଟେ 21 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। କିଛି ପାଣିପାଗ ମଡେଲର ପ୍ରାଥମିକ ଆକଳନ ଅନୁଯାୟୀ ଏହି ଅବପାତ ବାତ୍ୟାର ରୂପ ବି ନେଇପାରେ। ଆମେରିକାର ପାଣିପାଗ ମଡେଲ ଜିଏଫ୍ଏସ୍ କହୁଛି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହା ବାତ୍ୟାର ରୂପ ନିଏ ତେବେ ଏହା ଭୟଙ୍କର ହୋଇପାରେ। ପ୍ରାଥମିକ ସୂଚନା ଅନୁସାରେ ଏବେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଏହା ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ।
ଗୋଟେ ବଡ ଘର କରିକି ଦେଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଇଏ ଲଘୁଚାପକୁ ନେଇ କ'ଣ ସୂଚନା ବର୍ତ୍ତମାନ ସମୟ ରହିଛି? ଲଘୁଚାପ କୋଉ ଜାଗାରେ ଅଛି ଏବଂ ଏହା ବାତ୍ୟାର ରୂପ ନେଇପାରେ କି? ଯଦି ବାତ୍ୟାର ରୂପ ନିଏ ତାହେଲେ କେଉଁ ଅଞ୍ଚଳ ଉପରେ ପ୍ରଭାବ ରହିବ? ଓଡ଼ିଶା ଉପରେ ବି ପ୍ରଭାବ ରହିବ କି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ବର୍ତ୍ତମାନ ଆରବ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା 24 ଘଣ୍ଟାରେ ଅବପାତର ରୂପ ନେବ। ସେଇଭଳି ଭାବରେ ବଙ୍ଗୋପସାଗରରେ ଯଦି ଆମେ କହିବା 21 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ସକାଳୁ ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବା ନେଇ ଆଇଏମଡି ପକ୍ଷରୁ ବର୍ତ୍ତମାନ ଆକଳନ କରାଯାଇଛି। ତେବେ ଇଏ ହେଉଛି ପ୍ରାଥମିକ ଆକଳନ ଏବଂ ଏହା ସହିତ ମଧ୍ୟ ଆକଳନ କରାଯାଇଛି ଯେ ଅବପାତ କ୍ଷେତ୍ରଟି ପରବର୍ତ୍ତୀ ପର୍ଯ୍ୟାୟରେ ସମାନ ଦିଗରେ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଦକ୍ଷିଣ ଆନ୍ଧ୍ର ମୁହାଁ ଯେତେବେଳେ ହେବ, ବିଶେଷ କରି ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶରେ ଅଧିକ ପ୍ରଭାବ ପକାଇବ ବୋଲି ଯାହା ପ୍ରାଥମିକ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଏହା ବାସ୍ତବରେ କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଏବଂ କେଉଁ ଉପକୂଳରେ ପ୍ରଭାବ ପକାଇବ, ତାହା କେବଳ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ କରିହେବ ବୋଲି ଯାହା ଗତକାଲି ଆଇଏମଡି ଡିଜିଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେଣୁ ବାତ୍ୟାକୁ ନେଇ ବର୍ତ୍ତମାନ ଠାରୁ କୌଣସି ପ୍ରକାର ଆକଳନ ଆଇଏମଡି କରିନଥିବା ବେଳେ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଏହା ଅଧିକ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇପାରେ ଏବଂ ଜିଏଫଏସ୍ ମଡେଲ ସିଧାସଳଖ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳରେ ଏହାକୁ ଲ୍ୟାଣ୍ଡଫଲ କରାଇବା ସହ ଅନ୍ୟ ଯୋଉ ମଡେଲ ଗୁଡ଼ିକ ରହିଛି, ଇସିଏମଡବ୍ଲ୍ୟୁଏଫ କଥା କହିବା କିମ୍ବା ଆଇସିଓଏନ୍ କଥା କହିବା, ସେମାନେ ମଧ୍ୟ ଧୀରେ ଧୀରେ এই ସିଷ୍ଟମକୁ ନେଇ ଅଧିକ ଘନୀଭୂତ ହେଉଥିବା ଦର୍ଶାଇଛନ୍ତି। କିନ୍ତୁ ଏଇ ସିଷ୍ଟମ ବାସ୍ତବରେ କେବେ କେଉଁଠି ସୃଷ୍ଟି ହେଉଛି ଏବଂ କେଉଁ ଉପକୂଳ ମୁହାଁ ହେଉଛି, କେତେ ଘନୀଭୂତ ହେଉଛି, ତାହା ତ 21 ତାରିଖରେ ହିଁ ଜଣାପଡିବ, ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା କେଉଁ ଦିଗକୁ ଯାଉଛି। କାରଣ ଆମେ ବର୍ତ୍ତମାନ ଠାରୁ ସଠିକ ଭାବରେ କହିପାରିବା ନାହିଁ ଯେ ଏହା ଓଡ଼ିଶା ଉପରକୁ ନିକଟକୁ ଆସିବ ନାହିଁ ବା ଓଡ଼ିଶାରେ ପ୍ରଭାବ ପକାଇବ ନାହିଁ। ତେଣୁ ଆଇଏମଡି ପକ୍ଷରୁ ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ତାହା ଆହୁରି ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ଏହା ତାମିଲନାଡୁ ଉପକୂଳକୁ ଯଦି ଯାଏ କେତେ ଘନୀଭୂତ ହୋଇଯିବ ଏବଂ ଓଡ଼ିଶା ଉପରେ ଏହାର କୌଣସି ପ୍ରକାର ପ୍ରଭାବ ରହିବ ନା ନାହିଁ। ଉଦିତ।
ଆଚ୍ଛା, ଏ ପର୍ଯ୍ୟନ୍ତ କୁହାଯାଇ ନପାରେ, କିନ୍ତୁ ନିରୁପମା, କିଛି ଏ ବାବଦରେ ସ୍ପଷ୍ଟ ସୂଚନା ମିଳିପାରୁଛି କି କେତେ ସମୟ ଭିତରେ ଜଣାପଡ଼ିଯିବ ଏବଂ ଅକ୍ଟୋବର ମାସ ଯେହେତୁ ରହିଛି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏହି ସମୟରେ ଏ ଲଘୁଚାପ ଆସିବା?
ନିଶ୍ଚିତ ପକ୍ଷେ ଉଦିତ, ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ମାସ ବୋଲି କୁହାଯାଏ। ଆମେ ପୂର୍ବରୁ 1999 ମହାବାତ୍ୟା ଦେଖିଛେ, ଫାଇଲିନ ଭଳି ଶକ୍ତିଶାଳୀ ବାତ୍ୟା ମଧ୍ୟ ଦେଖିଛେ, ତା ସାଙ୍ଗକୁ ଅନେକ ବାତ୍ୟା ହୁଡହୁଡ, ତିତଲି, ଆସାନୀ ଭଳି ଅନେକ ବାତ୍ୟା ମଧ୍ୟ ଅକ୍ଟୋବର ମାସରେ ଆମେ ଦେଖିଛେ। କିନ୍ତୁ ସେଥିପାଇଁ ଆମେ କହିଥାଉ ଯେ ଅକ୍ଟୋବର ମାସ ସାଧାରଣତଃ କୌଣସି ସିଷ୍ଟମକୁ ଆଣିଲେ ମନରେ ଛନକା ଆସେ ଏବଂ ମୌସୁମୀ ଯେତେବେଳେ ସାରା ଦେଶରୁ ବର୍ତ୍ତମାନ ଅପସାରଣ କରିଛି, ଗୋଟିଏ ପ୍ରକାର କହିପାରିବା ଯେ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି କୌଣସି ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ। କିନ୍ତୁ ଆମେ କହିପାରିବା ନାହିଁ ଯେ 21 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ ସେତିକି ଘନୀଭୂତ ହୋଇ ବାତ୍ୟା ହୋଇଯିବ ଏବଂ ତାହା ପ୍ରଭାବ ପକାଇବ। ଆଇଏମଡି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଯେଉଁ ସିଷ୍ଟମଟି ସୃଷ୍ଟି ହେବା ପାଇଁ ଯାଉଛି ତା ଉପରେ ତୀକ୍ଷ୍ଣ ନଜର ରହିଛି ଏବଂ ଏହା କେଉଁ ଉପକୂଳକୁ ଯିବ, କେତେ ଘନୀଭୂତ ହେବ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଯେଉଁଭଳି କହୁଥିଲି 21 ତାରିଖ ସକାଳେ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ତାପରେ ଚିତ୍ର ସ୍ପଷ୍ଟ ହବ ଏବଂ କହିବା ମଧ୍ୟ ଆହୁରି ସହଜ ହୋଇଯିବ।
ଆଚ୍ଛା, 21 ତାରିଖ ବେଳକୁ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ଆଇଏମଡି ମଧ୍ୟ ପୁରା ମନିଟରିଂ କରୁଛି, ଏ ବାବଦରେ ମଧ୍ୟ ଅପଡେଟ୍ ସୂଚନା ପରବର୍ତ୍ତୀ ସମୟରେ ମିଳିପାରିବ। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା। ପରବର୍ତ୍ତୀ ଖବରକୁ ଆସିବା। ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଦିନ 11ଟାରେ ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ ପତ୍ର। ଦଳୀୟ ନେତା, କର୍ମୀ ଆଉ ସମର୍ଥକଙ୍କ ସହିତ ରାଲିରେ ଆସିବେ ସ୍ନେହାଙ୍ଗିନୀ ଛୁରିଆ।